ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଖୁସି ହେଇଯିବେ ଯେ ପ୍ରତ୍ୟେକ ମହିଳାଙ୍କୁ ପ୍ରତ୍ୟେକ ମାସ ଯେଉଁଟାକି 2500 ଟଙ୍କା ମିଳିବ। ତାହା ଯେଉଁଟାକି ଆସନ୍ତା ଅଗଷ୍ଟ ଯେଉଁଟାକି 28 ତାରିଖ ଯେଉଁ ଶୁଭାରମ୍ଭ ହେବ। ଆପଣମାନେ ଗୋଟିଏ ଭିଡ଼ିଓ ବି ଦେଖି ସାରିଥିବେ, ଯେଉଁଟାକି ଏଇଠି ଆପଣମାନେ ଦେଖିପାରୁଥିବେ ସେଇ ଭିଡ଼ିଓଟି। ତ ପ୍ରତି ମାସରେ ମହିଳାଙ୍କୁ ମିଳିବ 2500 ଟଙ୍କା ଲେଖା, ତାହା ପୁଣି ଯେଉଁଟାକି ଅଗଷ୍ଟ 28ରୁ ଶୁଭାରମ୍ଭ। ତ ଏହି ଭିଡ଼ିଓ ଯେଉଁଟାକି ମାନେ ଆମର, ମୁଁ ନାଁଟା ମେନସନ୍ କରିବିନି, ଯେଉଁଟାକି ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରାହେଇଛି ଏବଂ ସେଇ ଚ୍ୟାନେଲରେ କୁହାଯାଇଛି ଯେ ସବୁକିଛି କହିଲା ପରେ ଯେଉଁଟାକି ଲାଷ୍ଟ ଟାଇମ୍ରେ ସମୟରେ କୁହାହେଇଛି କି ଯେଉଁଟାକି ଏହା ଦିଲ୍ଲୀ ବାଲିକୁ ମିଳିବ ବୋଲି। ତ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ଏମିତି ଗୁଡ଼ିକ ଚ୍ୟାନେଲ୍ ଗୁଡ଼ିକ ରହୁଛି, ଯେଉଁ ଚ୍ୟାନେଲରେ କ୍ଲିକ୍ ବେଟ୍ କରିବା ପାଇଁ ଲୋକେ ବହୁତ ସାରା ଏମିତି ଥମ୍ବନେଲ୍ ଲଗାଉଛନ୍ତି, ଲୋକଙ୍କର ଟାଇମ୍ ୱେଷ୍ଟ ହେଉଛି। ତ ଏଇଥିରେ ଆପଣମାନେ ଯେଉଁଟାକି ଦେଖିପାରୁଥିବେ, ପ୍ରଥମେ ଯଦି ଦେଖିବେ ଆପଣମାନେ, ପ୍ରତି ମାସରେ ମହିଳାଙ୍କୁ ମିଳିବ 2500 ଟଙ୍କା, ଅଗଷ୍ଟ 28ରୁ ଶୁଭାରମ୍ଭ ଲେଖା ହେଇଛି। ତ ଆପଣମାନେ କ'ଣ ଭାବିବେ? ଆପଣ ଯଦି ଓଡ଼ିଆ ଯଦି ନ୍ୟୁଜ୍ ଦେଖୁଛନ୍ତି, ତ ତାହେଲେ ଓଡ଼ିଶାରେ ଲାଗୁ ହେବ ବୋଲି ଆପଣମାନେ ଚିନ୍ତା କରିବେ ଏବଂ ଆପଣମାନେ ଭିଡ଼ିଓଟିକୁ ଦେଖିବେ। ଏହା କିନ୍ତୁ ନୁହେଁ। ଏହା ଯେଉଁଟାକି ପ୍ରତି ମାସରେ ମହିଳାଙ୍କୁ ଯେଉଁ 2500 ଟଙ୍କା ଲେଖା ମିଳିବ, ଏହା ଦିଲ୍ଲୀ, ଯେଉଁଟାକି ଦିଲ୍ଲୀ ପାଇଁ ଯେଉଁଟାକି କରାଯାଇଛି। ଏବଂ ଏମିତି ଯଦି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, କୌଣସି ଏମିତି ମାନେ କ୍ଲିକ୍ ବେଟ୍ ଭିଡ଼ିଓ ଆସୁଛି, ତାହେଲେ ଆପଣମାନେ ରିପୋର୍ଟ କରିପାରିବେ। ଏହା ଯେଉଁଟା ଗୋଟେ ବଡ଼ ଚ୍ୟାନେଲ୍, ଏହି ଚ୍ୟାନେଲରେ ଯେଉଁଟାକି ମାନେ ବର୍ତ୍ତମାନ ଦେଖିପାରୁଥିବେ ଭ୍ୟୁଜ୍ କେତେ ଆସିଛି, ମାନେ 2.5 ଲକ୍ଷ ଲୋକ ଏବେ ବର୍ତ୍ତମାନ ଦେଖି ସାରିଲେଣି। ଆହୁରି ବି ବହୁତ ସାରା ଲୋକ ଦେଖିବେ। ଏହା କ୍ଲିକ୍ ବେଟ୍, ପ୍ରତି ମାସରେ ମହିଳାଙ୍କୁ 2500 ଟଙ୍କା, ଅଗଷ୍ଟ 28ରେ ଶୁଭାରମ୍ଭ। ଏହା ଆମ ଓଡ଼ିଶା ପାଇଁ ନୁହେଁ। ଆଉ ମୁଁ ଯେଉଁ ଥମ୍ବନେଲ୍ ଲେଖିଛି, ଆପଣମାନେ ବି କହିବେ, ଯେଉଁଟାକି ଆପଣ କହିବେ କି ଆପଣ ବି ତ ଭାଇ ଲେଖିଛନ୍ତି ସେଇ ଥମ୍ବନେଲ୍ଟା କହିବେ। ତ ଆପଣଙ୍କୁ କହି ରଖୁଛି, ମେନ୍ ଆକ୍ଚୁଆଲ୍ ଯେଉଁ କଥା କହିବା ପାଇଁ ମୁଁ ଆସିଛି, ଏମିତି ଯଦି ୟୁଟ୍ୟୁବରେ କୌଣସି ଏମିତି ଭିଡ଼ିଓ ଆସୁଛି, କ୍ଲିକ୍ ବେଟ୍ ଭିଡ଼ିଓ କିମ୍ବା ଭୁଲ ଭିଡ଼ିଓ ଆସୁଛି, ତ ତାହେଲେ ଆପଣମାନେ ଯେଉଁଟାକି ଗୋଟିଏ ରିପୋର୍ଟ କରିଦିଅନ୍ତୁ। ରିପୋର୍ଟ କରିଦେଲେ କ'ଣ ହେବ କି ଯେଉଁଟାକି ୟୁଟ୍ୟୁବ୍ ସେମିତି ଚ୍ୟାନେଲକୁ ଯେଉଁଟାକି ପ୍ରମୋଟ୍ କରିବନି ବା ରିଚ୍ ଦେବନି, ଇମ୍ପ୍ରେସନ୍ ଦେବନି। ମୁଁ ଯେମିତିକି ଲେଖିଛି ଆପଣଙ୍କୁ, ଓଡ଼ିଶାରେ ବି ଲାଗୁ ହେବ, ଏମିତି ଗୋଟେ ଲେଖିଦେଇଛି, ଦିଲ୍ଲୀ ପରେ ପରେ ଯେଉଁଟାକି ଓଡ଼ିଶାରେ, ତ ଏମିତି ଲେଖିଦେଇଛି ଆପଣଙ୍କୁ ଏଇ କଥା କହିବା ପାଇଁ। ଆପଣମାନେ ମୋ ଭିଡ଼ିଓକୁ ବି ରିପୋର୍ଟ ମାରିପାରିବେ, ମୁଁ ଆପଣଙ୍କୁ କୌଣସି ମନା କରିବିନି। ଯଦି ଆପଣଙ୍କୁ ଯେଉଁ ଇନଫର୍ମେସନ୍ ଦେଉଛି, ଏହି ଇନଫର୍ମେସନ୍ଟି ଯଦି ଭୁଲ ହେଇଥାଏ, ତାହେଲେ ଆପଣମାନେ ବି ରିପୋର୍ଟ କରିପାରିବେ, କୌଣସି ଅସୁବିଧା ନାହିଁ। ତ ସେଥିପାଇଁ କହି ରଖୁଛି, ଆପଣମାନେ ୟୁଟ୍ୟୁବରେ ଯେକୌଣସି ଭିଡ଼ିଓ ଦେଖୁଛନ୍ତି ଆଉ ଭିଡ଼ିଓରେ ଯଦି କ୍ଲିକ୍ ବେଟ୍ କିମ୍ବା କୌଣସି ମାନେ ଠକ, ମାନେ ଭୁଲ ଇନଫର୍ମେସନ୍ ମିଳୁଛି, ତ ତାହେଲେ ଆପଣମାନେ ୟୁଟ୍ୟୁବକୁ ଯେଉଁଟାକି ମାନେ ରିପୋର୍ଟ କରିପାରିବେ। ତ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଗୋଟେ ଲାଇକ୍ ନିଶ୍ଚୟ କରିବେ।